ସବୁବେଳେ ଚେଷ୍ଟା କରୁ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ। ଆମେ କେତେ କଣ୍ଟ୍ରୋଭର୍ସିରେ କେଉଁଠି ଫସଉନୁ ଆଉ ଆମେ ଯଥା ସମ୍ଭବ ଯଥା ଚେଷ୍ଟା କରୁ ଏସବୁ ଅଶ୍ଳୀଳତା ଆଉ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ।
ଆମର ନିର୍ଦ୍ଦେଶକ, ଆମର ଲେଖକ, ଆମର ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି ଆମେ କିଛି ଅଲଗା କରିବୁ, ଲୋକଙ୍କୁ କିଛି ଶିକ୍ଷା ଦେବୁ ଆମ ଧର୍ମ ଉପରେ, ଆମ ସଂସ୍କୃତି ଉପରେ।
ଧର୍ମ ପ୍ରଚାର ନୁହଁ, ମୁଁ ଆସିଛି ନାଟକ ମୁଁ କମେଡ଼ି କରିବା ପାଇଁ। ବାକି ରହିଲା ମୁଁ ମୋର କଳା ଦେଖିବା ପାଇଁ ଆସିଛି। ବହିରେ ଯାହା ଥିବ ସିନ୍ କରିବି। ଏବେକା ଜେନେରେସନ୍ ଭୁଲି ଯାଉଛନ୍ତି ସବୁ ଜିନିଷ, ମାନେ ଭଗବାନଙ୍କୁ ଏତେ ଡାକୁନାହାନ୍ତି, ଭଗବାନଙ୍କୁ ଇଏ କରୁନାହାନ୍ତି। ଯିଏ ଯାହା କଲା, ହଁ ସେ ତାର କରୁଛି ତ ଆମେ କ'ଣ ଦରକାର। ମୁଁ କହିଲି କ'ଣ ହେଇପାରିବି ଭାବୁଛୁ? ବାଡ଼ିକା ତୁ ତ ହିରୋ ହେଇପାରିବୁନି, ମୁହଁଟା ତ ଯୋଉ ଗୋବର ଭଳିଆ ହେଇଛି, ତୁ ବାଡ଼ିକା କ'ଣ? ମୁଁ କହିଲି ମୁଁ କମେଡ଼ି କରିବି, ତୁ ବାଡ଼ିକା ସେଇଆ ହିଁ କରିବି, ଆଉ କିଛି କରିପାରିବିନି।
ଆମର ତ ଅନେକ ଆଶା ଭରସା ଅଛି ଏ ନାଟକଟି ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବ। ଯୁବପିଢ଼ିମାନେ ଆମ ଧର୍ମ ବିଷୟରେ କିଛି ଜାଣିବାକୁ ପାଇବେ। ଯେତିକି ଟିକେ କେଉଁଠି ନା କେଉଁଠି ଅଲଗା ଯେଉଁ ଧର୍ମ ଅଛି ବାହାର କଣ୍ଟ୍ରିରେ ହଉ, ସେମାନେ ଯେତେ କନସିୟସ୍ ତାଙ୍କ ଧର୍ମକୁ ନେଇ, କେଉଁଠି ନା କେଉଁଠି ଆମ ଯୁବପିଢ଼ିମାନେ ଆମକୁ ଲାଗୁଛି କିଛି ଦିଗହରା ଭଳି ଲାଗୁଛି। ତ ସେଥିପାଇଁ ଆମେ ଏ ନାଟକକୁ ଆଣିବାର ମୁଖ୍ୟ ଲକ୍ଷ୍ୟ ଆମ ଯୁବପିଢ଼ିମାନେ ଆମ ଧର୍ମକୁ ଭଲସେ ବୁଝନ୍ତୁ ଆଉ ଧର୍ମର ବି ପ୍ରଚାର ପ୍ରସାର ହଉ। ଆଉ ସନାତନୀ ନାଟକ ଦ୍ୱାରା ଯଦି ଆମର ତ ନିଶ୍ଚିତ ଆଶା ଅଛି ପ୍ରଚାର ପ୍ରସାର ହେବ ଆଉ ହିନ୍ଦୁତ୍ୱର ଜୟ ହେବ ଆଉ ସନାତନର ଜୟ ହେବ। ଭଗବାନ କରନ୍ତୁ ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ। ଆଉ ଆମେ ସବୁବେଳେ ଚେଷ୍ଟା କରୁ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ। ଆମେ କେତେ କଣ୍ଟ୍ରୋଭର୍ସିରେ କେଉଁଠି ଫସଉନୁ ଆଉ ଆମେ ଯଥା ସମ୍ଭବ ଯଥା ଚେଷ୍ଟା କରୁ ଏସବୁ ଅଶ୍ଳୀଳତା ଆଉ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ।
କିଏ କିଏ ଅଛନ୍ତି?
ଦେଖନ୍ତୁ, ଏ ଯେମିତି ଆପଣଙ୍କୁ ଆମେ ଟାଇଟେଲ୍ ଆନାଉନ୍ସମେଣ୍ଟ ପ୍ରଥମ ଆଜି ହିରୋ ଡିକ୍ଲାରେସନ୍ କଲେ, ଆମେ ଗୋଟେ ଭିନ୍ନ ଶୈଳୀରେ ଖୁବ୍ ଶୀଘ୍ର ଏଇ ୱିକ୍ରେ କଟକ କିମ୍ବା ଭୁବନେଶ୍ୱର ଭିତରେ ସମସ୍ତ ଷ୍ଟାରକାଷ୍ଟକୁ ଆଣି ଗୋଟିଏ ଜାଗାରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବୁ। ଆପଣମାନଙ୍କୁ ବି ଆମେ ସେଠି ନିମନ୍ତ୍ରଣ କରିବୁ। ବହୁତ ଶୀଘ୍ର 2 ଦିନ 4 ଦିନ କିମ୍ବା ଗୋଟେ ୱିକ୍ ମଧ୍ୟରେ ଆମେ ଆମର ଷ୍ଟାରକାଷ୍ଟ ଡିକ୍ଲାରେସନ୍।
ଆଜି ଯେଉଁ ନାଁଟା ଆମର ଆନାଉନ୍ସମେଣ୍ଟ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆମ ଧର୍ମକୁ ନେଇକରି ଆମେ ଗୋଟେ ନାଟକ କରିବୁ ଆଉ ନିଶ୍ଚୟ କିଛି ଅଲଗା କରିକିରି ଆମେ ଲୋକଙ୍କ ସାମ୍ନାକୁ ଆଣିବୁ ବୋଲି ଆମର ନିର୍ଦ୍ଦେଶକ, ଆମର ଲେଖକ, ଆମର ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି ଆମେ କିଛି ଅଲଗା କରିବୁ, ଲୋକଙ୍କୁ କିଛି ଶିକ୍ଷା ଦେବୁ ଆମ ଧର୍ମ ଉପରେ, ଆମ ସଂସ୍କୃତି ଉପରେ।
ଯଦି କହିବା ଯାଜ୍ଞସେନୀ ଅପେରା ମାନେ ଗୋଟେ ବ୍ରାଣ୍ଡ ଭଳିଆ ଲାଗୁଛି ନା ଶୁଣିଲା ବେଳକୁ, ତାପରେ ସନାତନୀ ତାପରେ ଲାଗୁଛି କିଛି ସୋସାଇଟି କିଛି ଭଲ ମେସେଜ ଦବ।
ସୋସାଇଟିକୁ ଆମେ କେବଳ ସୋସାଇଟିକୁ ମେସେଜ ଦେବା ପାଇଁ ଆମେ ଏଇ ନାଟକଟା କରୁଛୁ ଆଉ ନିଶ୍ଚୟ କିଛି ଅଲଗା କରିକି ଆମେ ଦେଖିବୁ। ଲୋକମାନେ ମୋତେ ଭଲ ପାଆନ୍ତି, ଭଲ ପାଉଛନ୍ତି ମଧ୍ୟ। ଯଦି ସେତିକି ଭଲ ନ ପାଇଥାନ୍ତେ ମୁଁ ଆଜି ଏତିକି ବାଟ ଆସିପାରିନଥାନ୍ତି। ମୋର ଯାତ୍ରାର ଜର୍ଣ୍ଣି ହେଉଛି 10 ବର୍ଷ ଆଉ ମୁଁ ଆଶା ରଖିଛି ଆହୁରି 10 ବର୍ଷ ଏମିତି ଯାତ୍ରା କରିବି, ଲୋକମାନଙ୍କୁ କିଛି ଭଲ କରିକି ଦେଖେଇବି, ଲୋକମାନଙ୍କ ମନକୁ ମୁଁ ଛୁଇଁଲା ଭଳିଆ କିଛି ଅଭିନୟ କରିବି।
ଜାଗର ସରିଲା, ଶିବଙ୍କ ପାଖରୁ ମୁଁ ପଳେଇ ଆସିଲି ଯାତ୍ରାକୁ। ନା ଶିବ ସବୁଠି ଅଛନ୍ତି, ଯାଜ୍ଞସେନୀ ପା ଟୋଟାଲ ଶିବଙ୍କର ପେଣ୍ଡାଲ, ଶିବଙ୍କର ଶିବ ପାର୍ବତୀଙ୍କର ପେଣ୍ଡାଲ। ତ ମୁଁ ଆସିଲି ପୁଣି ପେଣ୍ଡାଲରେ ଶିବଙ୍କୁ ଦେଖିବି।
ଷଣ୍ଢ କଣ ଆସିଲେ ଯାଜ୍ଞସେନୀ ସନାତନ ଧର୍ମ ପ୍ରଚାର କରିବା ପାଇଁ?
ଧର୍ମ ପ୍ରଚାର ନୁହଁ, ମୁଁ ଆସିଛି ନାଟକ ମୁଁ କମେଡ଼ି କରିବା ପାଇଁ। ବାକି ରହିଲା ମୁଁ ମୋର କଳା ଦେଖିବା ପାଇଁ ଆସିଛି। ବହିରେ ଯାହା ଥିବ ସିନ୍ କରିବି। ଆଉ ସନାତନୀ ନାଟକଟି ଆମ ହିନ୍ଦୁ ପରମ୍ପରା ସଂସ୍କୃତି, ଆମର ଯେତେ ସବୁ ହିନ୍ଦୁତ୍ୱର, ମାନେ ଏବେକା ଜେନେରେସନ୍ ଭୁଲି ଯାଉଛନ୍ତି ସବୁ ଜିନିଷ, ମାନେ ଭଗବାନଙ୍କୁ ଏତେ ଡାକୁନାହାନ୍ତି, ଭଗବାନଙ୍କୁ ଇଏ କରୁନାହାନ୍ତି। ଯିଏ ଯାହା କଲା, ହଁ ସେ ତାର କରୁଛି ତ ଆମେ କ'ଣ ଦରକାର ଏସବୁ ଜିନିଷ। ଏଥିରୁ ବହୁତ କିଛି ଶିଖିବାକୁ ମିଳିବ ଆଶା କରୁଛି।
ଆପଣଙ୍କ ନା ହିରୋ ଫିଗର ଅଛି ନା ଭିଲେନ ଫିଗର? ଆପଣ ପୂର୍ବରୁ ଜାଣିଥିଲେ କି ଯେ ମୁଁ କଳା?
ମୁଁ ଯେତେବେଳେ ଘରୁ ପାଦ କାଢ଼ିଲି, ବୋଉ କହିଲା କୁଆଡ଼େ ଯାଉଛୁ? ମୁଁ କହିଲି ଯାଉଛି ଆକ୍ଟିଂ କରିବାକୁ। ନା କ'ଣ ହବୁ? ମୁଁ କହିଲି କ'ଣ ହେଇପାରିବି ଭାବୁଛୁ? ବାଡ଼ିକା ତୁ ତ ହିରୋ ହେଇପାରିବୁନି, ମୁହଁଟା ତ ଯୋଉ ଗୋବର ଭଳିଆ ହେଇଛି, ତୁ ବାଡ଼ିକା କ'ଣ? ମୁଁ କହିଲି ମୁଁ କମେଡ଼ି କରିବି, ତୁ ବାଡ଼ିକା ସେଇଆ ହିଁ କରିବି, ଆଉ କିଛି କରିପାରିବିନି। ତ ମୁଁ ଯାହା କହିଛି ସେଇଆ କରୁଛି।
କଣ କମେଡ଼ିର ଇଏ ଥିଲା?
ପିଲାବେଳୁ ହଁ, ସ୍କୁଲରେ କରେ, ସମସ୍ତେ କୁହନ୍ତି ମୁଁ ଯାହା କମେଡ଼ି କରେ, ଛୋଟ ମୋଟ କରେ, ସେ ଲୋକ ହସନ୍ତି। ତ ଯେତେବେଳେ ଭାବିନଥିଲି ହେଲା ଏ ଜାଗାରେ ପହଞ୍ଚିବି, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଉପରୁ ଉପରକୁ ଗୋଟେ ଗୋଟେ ସିଡ଼ି ଚଢ଼େଇ ଚାଲିଛି।
ୟୁଟ୍ୟୁବ ଫିଲ୍ମ ସେଇ ଜାଗାରେ ରିଟେକ୍ ଥାଏ, କିନ୍ତୁ ଯାତ୍ରା ଜଗତରେ ରିଟେକ୍ ନଥାଏ। ଯାହା କିଛି କହିବ।
ମୁଁ ଭାଇ ଅଲରେଡ଼ି ଥିଏଟର କରିଛି, ଗାଁରେ ଡ୍ରାମା ଯୋଉ 3 ରାତି ହୁଏ, ଦେଢ଼ ମାସର ରିହର୍ସାଲ୍ ବି ହୁଏ। ସେ ରିହର୍ସାଲ୍ରେ ମୁଁ 3 ରାତି ଡ୍ରାମା ବି କରିଛି। ତ ମୁଁ ପାରିବି, ମୋତେ ମୋର ଆଶା ଅଛି ମୁଁ ପାରିବି। ମୋ ଭରସା ଭାଙ୍ଗନି ଭାଇ।
ମୋର ଗୋଟେ ହୋପ୍ ଅଛି, ମୁଁ ପାରିବି। ତମେ ଖାଲି ଡିମୋଟିଭେଟ୍ କରୁଛ, ତମେ ପାରିବ। ହଁ, ମୁଁ ପାରିବି। Yes, I do it.
ଭାଇ, ୟୁଟ୍ୟୁବରେ ପଇସା କମ ହେଇଗଲା କି ଯାତ୍ରାର?
ଏ ଭାଇ, ୟୁଟ୍ୟୁବରେ ପଇସା ଅଛି, ଯାତ୍ରାରେ ପଇସା ଟିକେ ଅଧିକ ଆଉ। ହଁ।
ଲୋକ ମୋବାଇଲ ଖୋଲୁ ଖୋଲୁ କାଳିଆ ଷଣ୍ଢକୁ ଦେଖୁଥିଲେ।
ଯାହା ଭାବିପାର, ୟୁଟ୍ୟୁବରେ ପଇସାକୁ ଛାଡ଼ିକି ଆଜ୍ଞା।
ପ୍ରାଙ୍କ ଗଲା କୁଆଡ଼େ ଆପଣ?
ପ୍ରାଙ୍କ ବା ଲୋକ ସବୁ ଜାଣି ଦଉଛନ୍ତି। ଯୋଉଠି ଛିଡ଼ା ହେଲେ, ଯଦି କାହାକୁ ଯାଉଛି ପ୍ରାଙ୍କ କରିବାକୁ, ଯଦି ସେ ଅନନୋନ୍ ଲୋକ, ଗୋଟେ ନୋନ୍ ଲୋକ ଆସିକି କହିଦଉଛି, ଭାଇ ଏ କ'ଣ ଏବେ କାଳିଆ ଭାଇ, ତ ଗଲା। ସେ ଗୋଟେ ଦିନରେ ଯୋଉ ପ୍ରାଙ୍କଟି ବାହାରୁଥିଲା 5 ମିନିଟ୍ 10 ମିନିଟ୍ର, ସେ 15 ଦିନ ଲାଗୁଛି ଗୋଟେ ଏପିସୋଡ ବାହାର କରିବା ପାଇଁ। ତ ସେଥିପାଇଁ ଆଉ କରୁନି। ଗାଁ ଗହଳିରେ ଏବେ ଯେତେବେଳେ ଯାତ୍ରା ହବ, ଅବଭିୟସଲି ମୁଁ ଯୋଉ ଗାଁରେ ଯାତ୍ରା ହବ, 3 ଦିନ କି 4 ଦିନ ପଡ଼ିବ କ୍ୟାମ୍ପ, ମୁଁ ସେ ଗାଁର ଲୋକଙ୍କ ସହିତ ପ୍ରାଙ୍କ କରିକି ଭିଡ଼ିଓ ପକେଇଦେବି। ଗଲା, ମିଲିୟନ ପଇସା ଆସିଲା। ଏପଟେ ଯାତ୍ରାରୁ ପଇସା କମେଇଲି, ସେଥିରେ ୟୁଟ୍ୟୁବରୁ ପଇସା କମେଇଲି।
ଆଚ୍ଛା, ଆପଣ ଆସିଲେ ଏବେ ଗୁଲୁଆ ଭାଇ ଆସିବେ?
ମୁଁ ଚାହୁଁଛି ଭାଇ ଆସନ୍ତୁ, ଆହୁରି ବଢ଼ିଆ ମଜା ହବ।
ଗୋଟେ ପାଟିରେ ରହିବେ କି?
ହଁ, ଗୋଟେ ପାର୍ଟିରେ ରହିବୁ, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ପାର୍ଟି ଓନର ରଖିବା ଦରକାର। ଦି ଦି ଜଣଙ୍କୁ ହାୟର କରିପାରିବେ କି? ଯୋଉଠି ରହିବେ ଜଣେ ରହିବେ ନା। ଆଉ ଯଦି ମୁଁ ବାପା କମେଡି କଲେ ଗୁଲୁଆ ଭାଇ, ମୁଁ ପୁଅ କମେଡି କରିବି। ୟା ତ ମୁଁ ବାପା କମେଡି କଲେ ପୁଅ କମେଡି ସିଏ କରିବେ। ଚାଲିଛି ଆମର ବା ନିତ୍ୟା ସାର୍ ଆସୁଛନ୍ତି।
କ୍ୟାମେରା ଛାଡିକି ମଞ୍ଚରେ ଅଭିନୟ କରିବା, ଗାଁ ଡ୍ରାମା ଅପେକ୍ଷା ବର୍ଷ ସାରା ଆପଣଙ୍କୁ ପରିବାର ବି ଛାଡିକିରି ଯାତ୍ରାକୁ ଆସିବେ।
ହଁ, ଆସିବ, କିଛି ଅସୁବିଧା ନାହିଁ। ମୋ ଘରେ ମୋ ବାପା ବୋଉ ଦି ଜଣ ଯାକ ଷ୍ଟ୍ରଙ୍ଗ ଅଛନ୍ତି। ଟଙ୍କା ପାଇଁ ନୁହଁ, ବାପା ବୋଉ ମୋର ଷ୍ଟ୍ରଙ୍ଗ ଅଛନ୍ତି। ଆଉ ବୟସଟା ଆମର ଗଡ଼ି ଯାଉଛି। ଏଇ ବୟସରେ ଯଦି ଆମେ କିଛି ପଇସା ସଞ୍ଚୟ କରି ରଖିବୁ, କଳାକାର ଜୀବନ ଆଗକୁ ତ ଆମେ କୋଉଠି କମ୍ପାନୀରେ କାମ କରିପାରିବୁନି କି କୋଉଠି ଇଏ କରିପାରିବୁନି। ଯେତେବେଳେ ବସିବୁ, ବୁଢ଼ା ହେଇଯାଇଥିବୁ, ଯେତେବେଳେ ବଳ ବୟସ ଭାଙ୍ଗି ଯାଇଥିବ, ଏଇ ଯୋଉ ଦି ପଇସା କମେଇଥିବୁ, ସେଇ ଦି ପଇସା ଖର୍ଚ୍ଚ କରିବୁ, ବାଇଗଣ ପୋଡ଼ା କରିକି ଖାଇବୁ।
ଏଇ ଯୋଉ କଥାଟି ମା କହିକି ବତେଇଛନ୍ତି ନା ସ୍ତ୍ରୀ ଆସିଲା ପରେ ଜାଣିଲେ?
ହଁ। ନାଇଁ, ସେଇଟା ଅବଭିୟସଲି ବାହା ହେଲା ପରେ ମୁଣ୍ଡକୁ ବୁଦ୍ଧି ପଶେ। ତ ମୁଁ ଭାବୁଛି କି ସେ ଯାହା ବି ହଉ, ଭଗବାନ ଯୋଉ ରାସ୍ତାରେ ନଉଛନ୍ତି ସେଇ ରାସ୍ତାରେ ଭଲରେ ନିଅନ୍ତୁ। ମୋ ସବୁବେଳେ ସପୋର୍ଟିଭ, ସବୁବେଳେ। ଗୋଟେ ନଙ୍ଘା ମାଇକିନାଟେ, ମାନେ ସ୍ତ୍ରୀଟେ ପାଇଛି ମୁଁ।
ଭାଉଜକୁ ଆପଣ ଡରୁଛନ୍ତି ନା ଆପଣ?
ନାଇଁ, ମୁଁ ଡରୁଛି ସ୍ତ୍ରୀକୁ। ସମସ୍ତେ ସେ ଯେଡ଼େ ବଡ଼ ମନ୍ତ୍ରୀ, ଏମଏଲଏ, ଯେଡ଼େ ବଡ଼ ନେତା ହେଇଥାଉ, ସେ ଯିଏ ବି ହଉ, ମାନେ ଅମ୍ବାନୀ ବି ତା ସ୍ତ୍ରୀକି ଡରୁଛି। ଅମ୍ବାନୀ ପାଖରେ ତା ସ୍ତ୍ରୀ ଛିଡ଼ା ହେଇଥିଲା, ଅମ୍ବାନୀ ଟିକେ ଲାଗିଲା, ଅମ୍ବାନୀ କହୁଛି ମାନେ ଅମ୍ବାନୀ ଭଳିଆ କେଡ଼େ ବଡ଼ ଲୋକ, ସିଏ ଯଦି ତା ସ୍ତ୍ରୀକି ଡରୁଛି, ଆମେ କ'ଣ? ଆଁ?
ଅମ୍ବାନୀଙ୍କ କୌଣସି କାର୍ଯ୍ୟକ୍ରମ ଯାଇଥିଲେ?
ନାଇଁ, ମୁଁ ଦେଖୁଛି ଭାଇ, ୟୁଟ୍ୟୁବରେ ସବୁ ଜିନିଷ ଆସୁଛି, ୟୁଟ୍ୟୁବରେ ସବୁ ଜିନିଷ। ଆଉ ମୁଁ ଦେଖିବାକୁ ଗଲେ ତା ଘରକୁ ଯିବି, ମୁଁ ତାର କୋଉ ମାନେ ପାଦ ଧୂଳି ଯୋଉ ଅଛି, ତା ପାଦ ଧୂଳିକି ତାର ସରିବେ କି? କାଇଁ, ସିଏ ମତେ ଚିହ୍ନି ନଥିବ। ତା ସିକ୍ୟୁରିଟି କହିବ। ମୁଁ ଗୋଟେ ଥର ଆଲ୍ଲୁ ଅର୍ଜୁନ ଘରଟି ଯାଇଥିଲି, ଗୋଟେ ଫଟୋ ଉଠଉଥିଲି ବାହାରୁ। ମୁଁ କହିଲି, "ଆଲ୍ଲୁ ଅର୍ଜୁନ भाई को बुलाना।" तो तुम कौन हो? ମୁଁ କହିଲି, "उसको बुलाओ, पुष्पा है तो शूटिंग करने के लिए, मिट्टू मिथुन का भाई बोल दो।" ଅଲ୍ଲୁ ଅର୍ଜୁନ ଦୌଡ଼ି ଦୌଡ଼ି ଗଲା ସେଠୁ ଲୁଙ୍ଗି ପିନ୍ଧିକି। କହିଲା, କ'ଣ ହେଲା, କାଳିଆ ଷଣ୍ଢ ଆଜି ଭିତରୁ ଛାଡ଼ିଲାନି? ସିକ୍ୟୁରିଟି ଦି ଚଟକଣି। ଆମେ ଡେରା ସୁଟିଂ ହଉଥିଲା, ମତେ ସେ ସାହାଯ୍ୟ କରିଛି। ମିଶିରି, ମୋ ପେଟ ଗରମ ହେଇଥିଲା, ମିଶିରି ପଣା କରିକି ଦେଇଥିଲା। ବହୁତ ଜିନିଷ ହେଇଛି। ହଁ।
ୟୁଟ୍ୟୁବରେ ଯାତ୍ରା ଡାଇଲଗ କହିକିରି ମିଲିୟନ ମିଲିୟନ ଭ୍ୟୁ ନେଇଯାଉଛନ୍ତି। ଏବେ ରିଅଲରେ ଯାତ୍ରା କରିବେ କଣ?
ବଢିଆ, ଆହୁରି ମିଲିୟନ ମିଲିୟନ ଭ୍ୟୁ ଆସିବ। ପଇସା ଖାଲି ପଇସା ହିଁ ପଇସା।
କଣ ଯାତ୍ରା?
ସମସ୍ତେ କୁହନ୍ତି ଯଦି ଜୀବନ ମିଳିବ ତ ଷଣ୍ଢର ଜୀବନ ମିଳିବ ନା। ବଞ୍ଚିଥିଲା ବେଳେ ସମସ୍ତେ ପୂଜା କରିବେ, ମଲା ପରେ ବି ପୂଜା କରିବେ। ଆପଣ ଷଣ୍ଢ ହେଇକିରି ବି କହୁଛନ୍ତି ସ୍ତ୍ରୀ।
ଭାଇ, ମୁଁ ଚାରି ଗୁଡ଼ିଆ ଷଣ୍ଢ ନୁହଁ ଭାଇ, ମୁଁ ଗୋଟେ ମଣିଷଟେ, ମୋ ନାଁଟା ଷଣ୍ଢ। ଆଉ ମୁଁ ଯେହେତୁ ଶିବଙ୍କୁ ଅଧିକ ଭଲ ପାଏ, ମୋ ବାପା ଆଉ ମୋ ଅଜା ମିଶିକି ଦି ଜଣ ଯାକ ଦେଇଦେଇଥିଲେ ଷଣ୍ଢ।
ଷଣ୍ଢ କାହିଁ ଦେଇଥିଲେ?
ମୁଁ ମହାଦେବଙ୍କର ବହୁତ ବଡ଼ ଭକ୍ତ।
କିନ୍ତୁ ଯାତ୍ରା ଜଗତ ଭିତରେ ଯେତେବେଳେ ଷଣ୍ଢ ପଶିଯିବ, ଯାତ୍ରା ଚାଲିଥିବ, ସମସ୍ତେ ଡରିବେ।
ଆଶା କରୁଛି, ହଁ, ସିଏ ତ ମୁଁ ଆଶା କରୁଛି ନ ଡରନ୍ତୁ, ଭଲ ପାଇବା ଦିଅନ୍ତୁ ତାଙ୍କ। ମୋର ଏଇ କଳା ଛତିରେ ସମସ୍ତଙ୍କର, ମାନେ ଟୋଟାଲ ଓଡ଼ିଶାର ଯେତିକି ଦର୍ଶକ ଅଛନ୍ତି, ସମସ୍ତଙ୍କ ନାଁ ଲେଖା ଅଛି। କେବଳ କଳା ଛତିରେ ହେଲେ ଦେଖାଯିବନି।
ଲେଖକ ଯିଏ ଅଛନ୍ତି ସେ କହିଛନ୍ତି।
ମୁଁ ଚାହୁଁଛି ମୋ ନାଁ ବି ସମସ୍ତେ ଛାତିରେ ଲେଖନ୍ତୁ, ଷଣ୍ଢ।
ଭାଉଜ ଲେଖିନାହାନ୍ତି ଆପଣଙ୍କ ନାଁ?
ଭାଉଜ ହାତରେ ଲେଖିଛି।
କଣ ଷଣ୍ଢ?
ଛାତିରେ ଲେଖିପାରିବନି ବା। ସିଏ କହିଲା ଛାତିରେ ଜାଗା ହବନି। ଷଣ୍ଢ କେଡ଼େ ବଡ଼, ଚାରିଟା ଗୋଡ଼ ତାର। ସେ ଗୋଟେ ଯଦି ସିଏ ଭାବିବ ଶଳା ମୋ ନାଁ ଲେଖିଛି, ତ ସେଥିପାଇଁ ସେ କହିଲା ହାତରେ ଲେଖିଦବ। ଜୟ ଜଗନ୍ନାଥ।